ଭାଦ୍ରବ ଅମାବାସ୍ୟା ସପ୍ତପୁରୀ ଅମାବାସ୍ୟା ଭାବରେ ପରିଚିତ। କିନ୍ତୁ ଏହି ଦିନଟି ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ପାଳିତ ହୁଏ ପୁରା ଉଆଁସ ଭାବରେ। ଏହି ଦିନ କୁନି କୁନି ପୁଅ ଝିଅମାନଙ୍କର ବଡ଼ ଆନନ୍ଦ। ସମସ୍ତେ ପରିଧାନ କରିଥାନ୍ତି ଭଳିକି ଭଳି ନୂଆ ରଙ୍ଗ ବେରଙ୍ଗର ପୋଷାକ। ଏହି ଦିନ ଅପରାହ୍ନରେ ଝିଅମାନେ ବାଉଁଶ ଡାଲିଆରେ ଉଖୁଡ଼ା, ମୁଢ଼ି, ଲଡ଼ୁ, ରକମ ରକମର ଚଣା, କୁଢ଼ି କାଞ୍ଚିରେ ନେଇ ଚାଲି ଆସନ୍ତି ମନ୍ଦିର କିମ୍ବା ସ୍ଥାନୀୟ ଗୁଢ଼ି ଘରକୁ। ସାଥୀ ଓ ଝିଅମାନଙ୍କ ସହ ଆନନ୍ଦର ସହ ପାଳନ କରିଥାନ୍ତି ଏହି ଦିନକୁ।
ଆର୍ ଆଉ ଝିଅ ପୁଅ ମେଳି ମିଶିକିରି ଘୁଡ଼ା ଖେଲୁ, ମସିଆ ଖେଲାଉଛନ୍। ଆଜି ଛୁଆ ପାଲା ସମସ୍ତେ ଖେଲୁଛନ୍। ଆର୍ ଫେରା ଉରା ସବୁଆଡ଼େ ମନ୍ଦିର କି ଭୋଗ ଦେଇଛନ୍। ଖେଲା ଖୁଲି କରିକିରି କିନ୍ଦୁରୁଛନ୍ ମଣ୍ଡପରେ। ଚଣା, ମକା, ଝଣ୍ଟା, ଲିଆ ଆଉ ସବୁ ଭଜା କୁଜା ସବୁ କରିକିରି ଝିଅ ପୁଅ ଖେଲୁଛନ୍।
ଚଣା କୁଡ଼ି କାଚି, ଚଣା କୁଡ଼ି କାଚି, ତିଆସି ଚଣା, ଲିଆ।
ସେମାନଙ୍କ ସହିତ ଆସିଥାନ୍ତି ସେମାନଙ୍କ ଆଈ ମାଆମାନେ। ସେମାନେ ଏହି ଉତ୍ସବ ମାଧ୍ୟମରେ ଶିଖିଥାନ୍ତି ଘରକରଣା। ସେପଟେ କୁନି କୁନି ପୁଅମାନେ ସେଠାକୁ ଆସିଥାନ୍ତି ନିଜ ନିଜ ମାଟି ବା କାଠ ନିର୍ମିତ ହାତୀ ଘୋଡ଼ା ନେଇ। ମନ୍ଦିର ସମ୍ମୁଖ ମଣ୍ଡପ ଓ ଗୁଡ଼ି ଘରେ ମିଶିକି ଟାଣିଥାନ୍ତି ସେମାନେ ହାତୀ ଘୋଡ଼ା। ଏହି ମାଧ୍ୟମରେ ସେମାନଙ୍କର ଭବିଷ୍ୟତ ଜଞ୍ଜାଳ ଓ କର୍ତ୍ତବ୍ୟ ବିଷୟରେ ହୋଇଥାନ୍ତି ସଚେତନ। କୁନି ପୁଅମାନେ କୁନି ଝିଅମାନଙ୍କଠାରୁ ମାଗି ଖାଇଥାନ୍ତି ଉଖୁଡ଼ା, ମୁଢ଼ି ଓ ଚଣା।
ଝିଅମାନେ କାଞ୍ଚି କୁଡ଼ି ଖେଲସନ୍ ପୂଜା ମାସେ। ହଁ, କାଞ୍ଚି କୁଡ଼ିରେ ତିଆସି ବୁଟ ଆର୍ ଯେ ଲିଆ, ତାପରେ ବାଦାମ ଆମେ ଆଣିଛୁ।
ପୁଣି କୁନି କୁନି ପୁଅ ଝିଅଙ୍କ ମଧ୍ୟରେ ଭାଇ ଭଉଣୀ ସମ୍ପର୍କର ମୂଳଦୁଆ ତିଆରି କରିଥାଏ ଏହି ପର୍ବ। କୁନି କୁନି ପୁଅ ଝିଅମାନଙ୍କ ଏହି ଖେଳ ଦେଖିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ବିଶେଷ କରି ଛୋଟ ପୁଅ ଝିଅମାନଙ୍କୁ ସାମାଜିକତା ଓ ପରସ୍ପର ସ୍ନେହ ଓ ସୌହାର୍ଦ୍ଦ୍ୟର ବାର୍ତ୍ତା ଦେଇଥାଏ ଏହି ପର୍ବ।
ଖେଳି କାଞ୍ଚିକୁଡ଼ି ଆଜି ପୁରା ମାଂସ। ଆଜି କାଚିକୁଡ଼ି ଖେଲସନ୍ ଆଉ ଯେ ଘୋଡ଼ା ଖେଲସନ୍, ହେତ୍କି ଖେଲସନ୍।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।